ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଏଲପିଜି ବଟଲିଙ୍ଗ ପ୍ଲାଣ୍ଟ ଓ୍ବାରକର୍ସ ୟୁନିୟନ ପକ୍ଷରୁ ସ୍ୱର୍ଗତ ଅରୁଣ ଦେଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକୀ ପାଳିତ। ପୂର୍ବତନ ବିଧାୟକ ତଥା ବାଲେଶ୍ୱରର ଜଣାଶୁଣା ସଂଗ୍ରାମୀ ଶ୍ରମିକ ନେତା ସ୍ୱର୍ଗତ ଅରୁଣ ଦେଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକୀ ଆଜି ନୋସି ପାର୍କ ନିକଟସ୍ଥ ଗୋଲ୍ଡେନ୍ ଭାଟିକା ରେଷ୍ଟୁରାଣ୍ଟରେ ଏଲପିଜି ବଟଲିଙ୍ଗ ପ୍ଲାଣ୍ଟ ଓ୍ବାରକର୍ସ ୟୁନିୟନ ପକ୍ଷରୁ ପାଳିତ ହୋଇଯାଇଛି। ସକାଳ 10 ଘଟିକା ସମୟରେ ୟୁନିୟନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରବି ନାରାୟଣ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତା ସ୍ୱର୍ଗତ ଅରୁଣ ଦେଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍ୱର୍ଗତ ଅରୁଣ ଦେ ଜୀବିତ ଅବସ୍ଥାରେ ବାଲେଶ୍ୱରର ସାମୂହିକ ବିକାଶ ଏବଂ ବିଭିନ୍ନ ଶିଳ୍ପାନୁଷ୍ଠାନଗୁଡ଼ିକରେ ଶ୍ରମିକମାନଙ୍କର ସମସ୍ୟାକୁ କିଭଳି ସ୍ଥାୟୀ ସମାଧାନ କରିପାରୁଥିଲେ, ସେ ବିଷୟରେ ବକ୍ତାମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ପରେ ଦାଦାଙ୍କ ଉଦ୍ଦେଶ୍ୟରେ ବାଲିଆଠାରେ କପିଳମୁନି ବୃଦ୍ଧାଶ୍ରମରେ ବୃଦ୍ଧ ବୃଦ୍ଧାମାନଙ୍କୁ ରନ୍ଧନ ଖାଦ୍ୟ ବଣ୍ଟନ କରାଯାଇଥିଲା। ମଧ୍ୟାହ୍ନରେ ୟୁନିୟନର ସମସ୍ତ କର୍ମକର୍ତ୍ତାମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ୟୁନିୟନର ଉପସଭାପତି ରବୀନ୍ଦ୍ର ମହାନ୍ତି, ସାଧାରଣ ସମ୍ପାଦକ ରବି ନାରାୟଣ ପାଣିଗ୍ରାହୀ, ସହ ସମ୍ପାଦକ ଶ୍ୟାମସୁନ୍ଦର ମହାନ୍ତି, ସଦସ୍ୟ ଗଜେନ୍ଦ୍ର ମହାନ୍ତି, ବିଜୟ କୁମାର ଦାସ, ଅନାଥ ଦାସ, ଖଗେଶ୍ୱର ଦାସ, ଧୀରେନ୍ଦ୍ର ଦାସ, ଅର୍ଜୁନ ମହାନ୍ତି, ମନୋରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। Bureau report, Utkal 24 news.